ଆଜି ମୁଁ ଆପଣଙ୍କୁ ସୂର୍ଯ୍ୟମୁଖୀ ଫୁଲ ସେପ୍ର ଗୋଟେ ପିଠା ଦେଖେଇବି। ବହୁତ ହି ନରମ ହେଇଥାଏ। ଦେଖନ୍ତୁ, ପୁରା ନରମ ହେଇଛି ନା? ଛିଣ୍ଡେଇକି ଦେଖାଉଛି। ମୁଁ ଏଥିରେ ସିଠା ପୁର ଦେଇଛି ଆଳୁ ଆଉ ପରିବାରେ। ଆପଣ ନଡ଼ିଆରେ ବି ପୁର ଦେଇପାରିବେ ଭିତରେ। ଏ ପିଠାଟା ପାଇଁ କ'ଣ କରାଯିବ? ଗୋଟେ ବିଟ୍ରୁଟ୍କୁ ଧୋଇ ଦେଇକି, ଚୋପା ଛଡ଼େଇକି ତାକୁ ଏକଦମ ଗ୍ରାଇଣ୍ଡ କରାଯିବ ପଲିସ୍ ଟାଇପ୍ର। ତାକୁ ଗରମ, ସେଇ ବିଟ୍ରୁଟ୍ ଜୁସ୍ଟାକୁ ଗରମ କରାଯିବ। ଗରମ କରିକି ତାକୁ ସାଇଡ଼୍କି ରଖାଯିବ। ଆଉ ଖାଲି ପାଣି ବି ଗରମ କରାଯିବ। ଏବେ ସୁଜି ଗୋଟେ କପ୍ ନିଆହେଇଛି, ଦହି 1/4 କପ୍ ନିଆହେଲା ଆଉ ପାଣି ହାଫ୍ କପ୍ ନିଆହେବ। ଲୁଣ ଦିଆଯିବ, କାରଣ ଗ୍ରାଇଣ୍ଡିଙ୍ଗ ଜାର୍ରେ କଲେ ସାଙ୍ଗେ ସାଙ୍ଗେ ଦହିଟା ମିଶିଯିବ ଆଉ ବଢ଼ିଆ ଟାଇପ୍ର ପଲିସ୍ ଟାଇପ୍ର ଏଇଟା ହେଇଯିବ। ଏଇ ଟାଇପ୍ର କରି ରଖିଦେଲି ସାଇଡ଼୍ କରିକିରି। ଏବେ ସେମିତି ଗ୍ରାଇଣ୍ଡ କରିଦେଇଥିଲି ସୁଜିକୁ, ଗୋଟେ କପ୍ ନେଲି। ତେବେ ଉଷୁମ ଉଷୁମ ବିଟ୍ରୁଟ୍ ଜୁସ୍କୁ ଆ ଦେହରେ ମିଶା ହେବ। କଲର୍ ଆସିବା ଯାଏ ମିଶାଯିବ। ଆ ଦେହରେ ଦହି ମିଶାଯିବନି। ଦହି ମିଶିଲେ କଲର୍ଟା ଅଲଗା ହେଇଯିବ। ସେଥିପାଇଁ ଗରମ ଗରମ ବିଟ୍ରୁଟ୍ ଜୁସ୍ ପକାଇଲେ ପୁରା ଏକଦମ ବଢ଼ିଆ ଟାଇପ୍ର ସୁଜିଟା ସଫ୍ଟ ହେଇଯିବ। ଘିଅ ଟିକେ ପଡ଼ିଲା। ଏବେ ରଖିଦେଲି, ସେତିକି ବଳିଗଲା। ଏବେ ତାକୁ ଷ୍ଟିମ୍ କରିଦେବା। ଟିକେ ତଳେ ପାଣି ଦେଇକିରି ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗେଇ ଦେଇକିରି ସେ ଧଳା ଡୋଟାକୁ ପ୍ରଥମେ ଷ୍ଟିମ୍ କରାଯିବ। ବେଶୀ ସମୟ ନୁହଁ, 5 ମିନିଟ୍ ଷ୍ଟିମ୍ କଲେ ସେ ସୁଜିଟା ପୁରା ଏକଦମ ବଢ଼ିଆ ଟାଇପ୍ର ଅବଜର୍ଭ କରିଦେବ ପାଣି ଗୁଡ଼ାକୁ, ପାଣିଆ ଅଂଶ କମିଯିବ, ବଢ଼ିଆ ଟାଇପ୍ର ଡୋ ହେବ। ରଖିଥିଲି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଥଣ୍ଡା ହେଲା ପରେ ସୁଜିଟା କେତେ ବଢ଼ିଆ ଟାଇପ୍ର ହେଇଯାଇଛି। ଜନ୍ତିବାକୁ ବି ପଡ଼ିବନି ଆପଣଙ୍କୁ, ବିନା ପରିଶ୍ରମରେ ଆପଣ କରିପାରିବେ। ହାତରେ ଟିକେ ଭଲ କି ଦଳିଦେବେ, ତାପରେ ଟିକେ ଘିଅ ଦେଇକି ମଧ୍ୟ ଦଳିଦେବେ। ତାପରେ ତାକୁ ଘୋଡ଼େଇକି ରଖିଦେବେ 10 ମିନିଟ୍। ସେମିତି ଆଉ ଗୋଟେ ବିଟ୍ରୁଟ୍ ଏଟାକୁ ଷ୍ଟିମ୍ କରିବା। ଆକୁ ସେମିତି 5 ମିନିଟ୍ ଷ୍ଟିମ୍ କରିଦେବେ। ଦେଇ ଥଣ୍ଡା ହେଲା ପରେ ଆକୁ ବି ସେମିତି ଦଳିଦେବେ। ମାନେ ପରଫେକ୍ଟ ଟାଇପ୍ର ଡୋଟା ଏଇଟା ହେଇଯିବ। ଟିକେ ଘିଅ ଦେଇଦେଲେ ବାସ୍ ବଢ଼ିଆ ପାସ୍ତା ବି କରିବ, ଏକଦମ ସଫ୍ଟ ବି ହେବ ଆଉ ବେଲିବାକୁ ବି ଫାଟିବନି, ସୁବିଧା ହେବ। ମୁଁ ରଖିଥିଲି 10 ମିନିଟ୍। 10 ମିନିଟ୍ ପରେ ଦେଖାଉଛି, ବଢ଼ିଆ ଟାଇପ୍ର ହେଇଯାଇଛି। ଟିକେ ଦଳି ସାରିଲା ପରେ ଦୁଇଟା ଗୋଲା କରିଦେଲି। ସେମିତି ବିଟ୍ରୁଟ୍ଟା ବି ଦୁଇଟା ଗୋଲା ହେଇଗଲା। ଏବେ ଟିକେ ଅଟା ଦେଇକିରି ତାକୁ ଏକଦମ ପାତଳା ଟାଇପ୍ର ବେଲା ହେବ। ଯେତେ ପାତଳା ବେଲିବେ ନା, ସେତେ ବଢ଼ିଆ ପିଠାଟା ହେବ। ଏବେ ମୋ ପାଖେ କୁକି କଟର ଥିଲେ, ଗୋଟେ ବଡ଼ କୁକି କଟର, ଗୋଟେ ଛୋଟ କୁକି କଟର ନିଆହେବ। କାରଣ ଗୋଟେ ଛୋଟ କଟାଯିବ, ଗୋଟେ ବଡ଼ କଟାଯିବ। ତଳ ପାଇଁ ଟିକେ ବଡ଼ କଟା ମାନେ ଆପଣ କାଟିବେ, ତାକୁ ଟିକେ ଆଉ ଟିକେ ବେଲି ଦେବେ, ଯେତେ ପାତଳା ହେବ। ଧଳାଟାକୁ ସେମିତି ବେଲି ଦେବେ। ତାକୁ ସେମିତି ମାନେ ଟିକେ ଛୋଟ କୁକି କଟରେ କାଟିବେ, ଯେଉଁଟା ଉପରେ ରହିବ। ଆଉ ତଳଟା ବେସ୍ଟାକୁ, ତଳଟା ଯେଉଁ ରହିବ ସେଇଟା ବଡ଼ କଟାଯିବ। ଚାଲ ଦେଖିବା କେମିତି ଫୁଲ କରିଛି। ତଳ ରଖିଦେଲି ବଡ଼ଟା, ବିଟ୍ରୁଟ୍ର ଯେଉଁ କରିଥିଲି ତା ଦେହରେ ପୁର ଦେଇକିରି ଏ ଛୋଟଟାକୁ ଦେଇକି ଚାପିଦେବେ। ଭଲକି ଟିକେ ପାଣି ଦେଇକି ଚାପିବେ, ଯେମିତି ନ ଖୋଲିବ। ତାପରେ କଣ୍ଟା ଚାମଚ ଟିକେ ଟିକେ ସେପ୍ ଦେଇକିରି ଏମିତି ପାଖୁଡ଼ା ଭଳିଆ ଛୁରୀରେ କାଟିଦେବେ। ଟିକେ ଟିକେ ମାନେ ଇଞ୍ଚି ଇଞ୍ଚି ଟାଇପ୍ର କାଟିକି ଟିକେ ଜଏଣ୍ଟ କରିଦେଲେ ବଢ଼ିଆ ଟାଇପ୍ର ଗୋଟେ ପାଖୁଡ଼ା ଭଳିଆ ହେଇଗଲା। ବଢ଼ିଆ ଦିଶୁଛି ନା? ଆଉ ପୁର ଦେଖିବାକୁ ହେଲେ ମୋର ଗୀତାଶ୍ରୀ କିଚେନ୍ ମୋର ଲିଙ୍କ୍ ଦେବି ତଳେ, ଯାଇ ଦେଖିବେ କେମିତି ମୁଁ ପୁରଟା କରିଛି। ଏଇ ଛୋଟ ଭିଡ଼ିଓରେ ଆଉ ପୁରଟା ଦେଖେଇ ହେଉନି। ତାପରେ ଷ୍ଟିମ୍ କରିଦେବେ, 10 ମିନିଟ୍ ପରେ ଆପଣଙ୍କ ପିଠା ହେଇଗଲା। ଯଦି ଆପଣଙ୍କ ପିଠାଟା ଭଲ ଲାଗିଲା, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଥିବେ ଇନଷ୍ଟାରେ ଆଉ ଫେସବୁକ୍ରେ, ମୋତେ ଫଲୋ କରିବେ। କେମିତି ଲାଗିଲା କ'ଣ?